ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚୁମକି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ତାହା ହେଲା ମଥୁରା କେକ୍, ଯାହାକୁ କି ଆପଣମାନେ ମେଳା ଯାତ୍ରାରେ ଖାଇଥିବେ। ତାହାକୁ ମଧ୍ୟ ଇଣ୍ଡିଆନ୍ ଡୋନଟ୍ ବୋଲି କୁହାଯାଏ। ମୋର ଅନୁରୋଧ ଆପଣମାନଙ୍କୁ, ଭିଡ଼ିଓଟି ସ୍କିପ୍ କରି ଦେଖିବେନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଭିଡ଼ିଓ ଶେଷରେ ଗୃହିଣୀମାନଙ୍କ ପାଇଁ ବା ସମସ୍ତଙ୍କ ଭଲ କୋଶ୍ଚିନ୍ଟେ ଅଛି, ଯାହାକି ଓଡ଼ିଆ ସଂସ୍କୃତି ଉପରେ ଆଧାରିତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲ ଚୁମକି ରୋଷେଇକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିବେ।
ଗତ ଥରର ପ୍ରଶ୍ନ, ଓଡ଼ିଆ ଗୁରୁବାର ମାଣବସା ବହିର ଲେଖକ କିଏ?
ଏହାର ଉତ୍ତର ବଳରାମ ଦାସ।
ଉତ୍ତରଦାତାଙ୍କ ନାମ?
ତେବେ ଆସନ୍ତୁ ଜାଣିନେବା ମଥୁରା କେକ୍ ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମଇଦା 250 ଗ୍ରାମ, ଚିନି 100 ଗ୍ରାମ, ମୁଁ ତାକୁ ଗୁଣ୍ଡ କରି ନେଇଛି, ଦହି 1.5 କପ୍, ବେକିଂ ପାଉଡର 1 ଟି ସ୍ପୁନ୍, ଖାଇବା ସୋଡ଼ା ହାଫ୍ ଟି ସ୍ପୁନ୍, ଭାନିଲା ଏସେନ୍ସ 1.5 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଦେଶୀ ଗୁଆ ଘିଅ 1 ଚାମଚ, ରିଫାଇନ୍ ତେଲ। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା, ତାପରେ ଦହି ନେଇଯିବା, ବେକିଂ ପାଉଡର, ସୋଢ଼ା, ତାପରେ 3 ଚାମଚ ଚିନି ଗୁଣ୍ଡ। ଭଲ ଭାବରେ ମିକ୍ସ କରିଦେବା। ମିକ୍ସିଂ ଆମର ହେଇଗଲାଣି। ଏବେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏବେ 1 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଆମେ ଗୁଆ ଘିଅ ପକାଇଦେବା। ଏବେ ଲୁଣ ପକାଇଦେବା। ତାପରେ ମିକ୍ସିଂ କରିଦେବା। ଏବେ ଚାଲନ୍ତୁ ମଇଦା ପକାଇବା। ଗୋଟେ ଗୋଟେ ଚାମଚ ମଇଦା ପକାଉଥିବା, ଏମିତି ଘାଣ୍ଟୁଥିବା। ଘାଣ୍ଟିବା ସହିତ କ'ଣ ହେବ, ମଇଦାଟା ପୁରା ମିକ୍ସ ହେଇଯିବ। ଦେଖନ୍ତୁ, ଆମର ମଇଦାଟା ମିଶି ଆସିଲାଣି। ଦେଖନ୍ତୁ କୋଉଭଳି ଭାବରେ ଆମର ଡୋ ପ୍ରସ୍ତୁତ ହେଇଛି, ନରମ ହୋଇଛି। ଏବେ ଚାଲନ୍ତୁ ଆଉ ଟିକେ ମଇଦା ପକେଇକିରି ତାକୁ ଚକଟି ଦେବା। ଦେଖନ୍ତୁ କେତେ ଭଲ ଭାବରେ ଆମର ଡୋଟା ପ୍ରସ୍ତୁତ ହେଇଗଲାଣି। ବିଲକୁଲ ପାଣି ଦେବେନି, ଆମର ଦହିରେ ହିଁ ଚକଟିବେ। ଏବେ ଚାଲନ୍ତୁ 1 ଟି ସ୍ପୁନ୍ ତେଲ ନେବା, ରିଫାଇନ୍ ତେଲ, ଏବଂ ଆଉ ଟିକେ ତାକୁ ଭଲ ଭାବରେ ଚକଟି ଦେବା। ଚକଟି ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା, ଅଧଘଣ୍ଟା ଘୋଡ଼େଇକିରି ଛାଡ଼ିଦେବା। ଅଧଘଣ୍ଟା ହେଇସାରିଛି। ଦେଖନ୍ତୁ ଏବେ ଡୋଟା କେତେ ସଫ୍ଟ ହେଇଛି। ଡୋଟା ଆମର ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ ଭ୍ୟାନିଲା ଏସେନ୍ସ ପକାଇଦେବା। ପକାଇ ସାରିଲା ପରେ କିଛି ସମୟ ତାକୁ ଚକଟି ଦେବା। ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି। ତାପରେ ହାତଟାକୁ ଚିକଣ କରିବା। ରିଫାଇନ୍ ତେଲ ଲଗେଇକି ଭଲ ଭାବରେ ହାତଟାକୁ ଚିକଣ କରିବା, ଯେଉଁଥିରେ କି ଆମର ହାତରେ ଡୋଟା ଲାଗିବ। ଏବେ ଗ୍ୟାସଟିକୁ ଅନ୍ କରିବା। ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଇଗଲାଣି। ଏବେ ତେଲ ପକେଇବା। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଗ୍ୟାସଟିକୁ ମିଡ଼ିୟମ ଫ୍ଲେମ୍ କରିଦେବା। ଚାଲନ୍ତୁ ମଥୁରା କେକ୍ଟି ଛାଣିବା। ଏଇଭଳି ହାତ ପାପୁଲିରେ ରଖିକି କଣା କରିବେ। କଣା କରିକି ଏଭଳି ପକେଇବେ।
ଆଞ୍ଚରେ ଦେବେ ନା ଭିତରଟା ସିଝିବନି। ବେଶୀ ଦେବେନି, ଚାରୋଟି ପାଞ୍ଚଟି ଭିତରେ ଦେବେ। ଟିକେ ଟିକେ ବ୍ରାଉନ୍ ହେଇସାରିଲାଣି। ଏବେ ତାକୁ ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବ୍ରାଉନ୍ କଲର୍ ହେଇଯାଇଛି। ଏବେ ପୁରା ପିଓର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଚାଲନ୍ତୁ, ଆମେ କାଢ଼ି ନେବା। ବାକି ସବୁ ଗୁଳା ଗୁଡ଼ିକ ଏଭଳି ଭାବରେ। ଏହାକୁ ଆମର ଇଣ୍ଡିଆନ୍ ଡୋନଟ୍ ବୋଲି କୁହନ୍ତି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମଥୁରା କେକ୍। ଏବେ ଚାଲନ୍ତୁ, ଚିନି ଗୁଣ୍ଡ ଉପରେ ଛିଞ୍ଚିବା। ଗରମ ଗରମ ଛିଞ୍ଚିବେ, ନହେଲେ ଚିନିଟା ଲାଗିବନି। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ମଥୁରା କେକ୍। ଏଇଟା ବହୁତ ଟେଷ୍ଟି ଏବଂ ହାଇଜିନିକ୍ ମଧ୍ୟ। ପୁରା ମେଳାରେ ମିଳୁଥିବା ମଥୁରା କେକ୍ ପରି, ପୁରା ସଫ୍ଟ ଆଉ ସ୍ପଞ୍ଜି ହୋଇଛି। ଦେଖନ୍ତୁ, ଆଶା କରୁଛି ଟ୍ରାଏ କରିବେ। ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଜିର ପ୍ରଶ୍ନ ସବୁ ଗୃହିଣୀମାନଙ୍କ ପାଇଁ, ଯଦି ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ ପଡ଼େ, ତେବେ କେଉଁ ବ୍ରତ ପାଳନ କରାଯାଏ? ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏହାର ଆନ୍ସର ମୁଁ ପରବର୍ତ୍ତୀ ଭିଡ଼ିଓରେ ଦେବି। ସଠିକ ଉତ୍ତର ଦେଇଥିବା ଗୃହିଣୀମାନଙ୍କ ନାମ ନେକ୍ସଟ ଭିଡ଼ିଓରେ ପ୍ରକାଶ ପାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ମୋତେ ଉତ୍ସାହିତ କରିବ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ଏବଂ ମୋ ଚ୍ୟାନେଲ ଚୁମକି ରୋଷେଇକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖାହେବା ନେକ୍ସଟ ଗୋଟେ ନୂଆ ରେସିପି ନେଇକି। ରହୁଛି, ନମସ୍କାର, ଜୟ ମା ଅନ୍ନପୂର୍ଣ୍ଣା।